ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜିର ବିଶେଷ ଖବର। ଗତକାଲି ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଦିବ୍ୟ ଦିଗନ୍ତ ପକ୍ଷରୁ ଏହାର ସ୍ଵନକ୍ଷତ୍ର 2026କୁ ଧୁମଧାମର ସହିତ ପାଳନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଓ ସମାଜ ସେବାରେ ବ୍ରତୀ ଥିବା ବ୍ୟକ୍ତିତ୍ୱମାନଙ୍କୁ ଚୟନ କରି ସେମାନଙ୍କୁ ଏହି ମଞ୍ଚରେ ସମ୍ମାନିତ ଓ ପୁରସ୍କୃତ ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଦେଖୁଥିବାରୁ ସତରେ ବହୁତ ଖୁସି ଲାଗୁଛି। ଆଜି ମୋତେ ବି ମୁଁ ଇମୋସନ୍ ହେଇଯାଉଛି ଯେ ମୁଁ ଜାଣିନଥିଲି, ମୁଁ ଯାହାର ଇଣ୍ଟରଭ୍ୟୁ ନେଉଛି ସିଏ ହେଉଛି ମୋ ସାର୍।
ବିଶାଳ କୁମାର ସାହୁ, ଆଲୋକ ଇଂଲିଶ ମିଡ଼ିୟମ ସ୍କୁଲ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ୱରାଜ କୁମାର। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭେନ୍ଦୁ ଶକ୍ତି ପ୍ରସାଦ ପରିଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳାଦ୍ରି ବିହାର। ସଞ୍ଜିତା ମହାପାତ୍ର, ସରସ୍ୱତୀ। ହ୍ୟାଲୋ। ଶୁଭେନ୍ଦୁ ଶକ୍ତି ପ୍ରସାଦ ପରିଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ମୋ ନାଁ ଶିଶିର କୁମାର ରାୟ। ମୁଁ 8 ନମ୍ବର ବଇଜା ସ୍କୁଲରେ 2023 ମସିହାରୁ ଅବସର ନେଇସାରିଛି। ତେଣୁ ମୁଁ ଚାକିରି କାଳ ଭିତରେ ପିଲାମାନଙ୍କୁ ନେଇ ମୁଁ ପ୍ଲାଣ୍ଟେସନ୍ କରିବାରେ ମୋର ବହୁତ ଆଗ୍ରହ ଥିଲା ଏବଂ ସେଥିପାଇଁ ଗ୍ରୀନ୍ କ୍ଲବ୍ ନାମରେ ଗୋଟେ କ୍ଲବ୍ ମୁଁ ଗଠନ କରିଥିଲି। 18 ବର୍ଷ ପୂର୍ବରୁ ସେଇ ଗ୍ରୀନ୍ କ୍ଲବ୍ ହେଇଥିଲା, ଯେଉଁଟାକି ପିଲାଙ୍କ ଜନ୍ମଦିନରେ, ପ୍ରତ୍ୟେକ ପିଲାଙ୍କ ଜନ୍ମଦିନରେ ସେଠି ଗଛ ଲଗାଉଥିଲି ମୁଁ। ତାପରେ ଏଇ ଭିତରେ ଆମେ ସେଇ କ୍ଲବ୍ ପିଲାମାନେ ଯାଇ ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରୁ। ଏବେ ଗତ ବର୍ଷ ଯାଇଥିଲୁ ଓଳସିଂ ଠାରେ, ଯାଇକି 60ଟା ଖଣ୍ଡେ ବଉଳ ଗଛ ଲଗେଇଛୁ। ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଆମେ ସେଠି ଲୋକଙ୍କୁ ଦେଇଛୁ, ସେମାନେ ସେଗୁଡ଼ା ସବୁ ବୁଝାବୁଝି କରୁଛନ୍ତି। ତେଣୁ ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ତାପରେ ମୁଁ ଦେଖିଲି ଯେ ଆମେ ଯେଉଁ ପୁରାତନ ଚିକିତ୍ସା ପଦ୍ଧତିକୁ ଆସ୍ତେ ଆସ୍ତେ ମାନେ ମନରୁ ଆମର ହଜିଯାଉଛି, ତାକୁ ଆପଣେଇବା ପାଇଁ ମୁଁ ଗୋଟେ ମେଡ଼ିସିନାଲ୍ ଗାର୍ଡ଼େନ୍ 8 ନମ୍ବର ବଇଜା ସ୍କୁଲରେ କରିଥିଲି ଏବଂ ସେଠୁ ରିଟାୟାର୍ଡ଼ ପରେ ଏବେ ରାଜଭବନ ପ୍ରାଇମେରୀ ସ୍କୁଲ ଆଗରେ ଗୋଟେ ମେଡ଼ିସିନାଲ୍ ଗାର୍ଡ଼େନ୍ କରିଛି। ସେଠି 40 ପ୍ରକାର ଔଷଧୀୟ ଗଛ ଅଛି ଏବଂ ଖାଲି ସେତିକି ନୁହଁ, ସେ ଔଷଧୀୟ ଚାରା ପ୍ରତ୍ୟେକ ରବିବାର ଦିନ ଲୋକଙ୍କୁ ମାଗଣାରେ ମଧ୍ୟ ଦିଆଯାଉଛି ଏବଂ ଲୋକମାନେ ମଧ୍ୟ ନେଉଛନ୍ତି। ଏହା ଛଡ଼ା ମୁଁ ଏ ଯେଉଁ 9 ଫୁଟ ଟମାଟୋ ପାଖରେ 9 ଫୁଟ ହାଇସ୍କୁଲରେ ମଧ୍ୟ ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ କରିଛି, ମେଡ଼ିସିନାଲ୍ ଗାର୍ଡ଼େନ୍ ଗୋଟେ କରିଛି। ତେଣୁ ଏ ହେଉଛି ମୋର ପରିଚୟ। ଆଉ କ'ଣ ମାନେ ମୋର ଗଛ ଲଗାଇବା ପ୍ରତି ପ୍ରଥମରୁ ଆଗ୍ରହ ଥିଲା। ମାନେ କ'ଣ ନା, ଯେତେବେଳେ ଆମେ କଲେଜରେ ପଢ଼ୁଥିଲୁ, NSS କ୍ୟାମ୍ପରେ ଯାଇ ଗଛ ଲଗାଉଥିଲୁ। ତାପରେ ଟିଚରସିପ୍ କଲା ପରେ ମୋର ଦୁଇଟି କାମ କରେ, ପାଠ ପଢ଼େଇବି ପିଲାଙ୍କୁ ଏବଂ ଗଛ ଲଗା। ପିଲାମାନଙ୍କୁ ନେଇକି ଗଛ ଲଗାଇବାଟା ହେଉଛି ମୋର ମାନେ ଦ୍ୱିତୀୟ କାମ। ତେଣୁ ଆଉ ବିଶେଷ କିଛି ଅନ୍ୟ କାମରେ ମୁଁ ବେଶୀ ମନ ଦିଏନି। ତେଣୁ ସେଥିପାଇଁ ଯେଉଁ ସ୍କୁଲରେ ମୁଁ ଚାକିରି କରିଛି, ସେଠି ବିଭିନ୍ନ ପ୍ରକାର ଗଛ ଲଗାଇକି ସେଠି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରିକି ତା'ର ପରିବେଶକୁ ମାନେ ପୁରା ସୁସ୍ଥ ରଖିଛି। ଆପଣ 8 ନମ୍ବର ବଇଜା ସ୍କୁଲ ଭିତରକୁ ଯିବେ, ସେଇ ଭିତରେ ଯେଉଁ ଗାର୍ଡ଼େନଟା ହେଇଛି, ବହୁତ ଲୋକ, ବହୁତ ମନ୍ତ୍ରୀ, ବହୁତ ସେକ୍ରେଟାରୀ ସେଠିକି ଯାଆନ୍ତି, ଦେଖିକି ସେଇଟାକୁ ବହୁତ ଖୁସି ହୁଅନ୍ତି। କାରଣ ସେ ଚତୁଃପାର୍ଶ୍ୱରେ ଗୋଟେ ହେଇଛି ମ୍ୟାଥମେଟିକାଲ ଗାର୍ଡ଼େନ୍, ସେଥିରେ ସବୁ ଗଣିତର ସୂତ୍ର ଲେଖା ହେଇଛି। ତତ୍ସଙ୍ଗେ ସଙ୍ଗେ ତା ଚତୁଃପାର୍ଶ୍ୱରେ ସବୁ ମେଡ଼ିସିନାଲ୍ ପ୍ଲାଣ୍ଟ ସବୁ ଲଗା ହେଇଛି ଏବଂ ମେଡ଼ିସିନାଲ୍ ପ୍ଲାଣ୍ଟର ନାଁ ମଧ୍ୟ ଲେଖାଯାଇଛି। ତେଣୁ ସେଥିପାଇଁ ମୁଁ ଦେଖିଲି ଯେ ଲୋକମାନେ କେମିତି ଆଗ୍ରହ କରିବେ ଏଇ ଔଷଧୀୟ ଚାରାକୁ, ସେଥିପାଇଁ ମୁଁ ମାଗଣାରେ ମଧ୍ୟ ଚାରା ବଣ୍ଟନ କରୁଛି। ନାଇଁ, ଖୁସି ତ ନିଶ୍ଚିତ ଭାବରେ ଲାଗୁଛି, କାହିଁକିନା ସେ ମ୍ୟାଡ଼ାମ୍ ଯେଉଁ ଆମର ମମତା ମ୍ୟାଡ଼ାମ୍ ଯାଇ ଦେଖିଲେ ଯେ ଏଭଳି ଗୋଟେ ଗାର୍ଡ଼େନ୍ ହେଇଛି, ସେ ଗାର୍ଡ଼େନରେ ପ୍ରତ୍ୟେକ ଗଛ କେମିତି ରହିଛି, ତା'ର କେମିତି ସବୁ ଗଛର ନାଁ ଗୁଡ଼ାକ ସବୁ ଲେଖା ହେଇଛି ଏବଂ ଗଛ ମାଗଣାରେ ମଧ୍ୟ ଦିଆଯାଉଛି, ସେଇଟା ମଧ୍ୟ ଦେଖିଲେ। ତେଣୁ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଏ ମଞ୍ଚ ମୋତେ ଆଜି ଡାକିକି ପୁରସ୍କୃତ କରିଥିବା ଯୋଗୁଁ।
ଆଜ୍ଞା ନମସ୍କାର, ମୁଁ ହେଉଛି ହୃଷିକେଶ ନନ୍ଦ। ଏ ଭାରତୀୟ ଯୋଗ ସଂସ୍ଥାନରେ ମୁଁ ମହାତ୍ମା ଯୋଗ ଜିଲ୍ଲାର ଜିଲ୍ଲା ପ୍ରଧାନ ଭାବରେ କାମ କରୁଛି। ଆମର ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ, ଆମର ଭୁବନେଶ୍ୱର, କଟକ ଆଉ ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ବିଭିନ୍ନ ଜାଗାରେ, ବ୍ରହ୍ମପୁର, ସବୁ ଜାଗାରେ ଆମେ ନିଃଶୁଳ୍କ ଭାବରେ ଯୋଗ ଶିକ୍ଷା ଦେଇଥାଉ। ସକାଳ 5:30, 6:30 ସବୁ କେନ୍ଦ୍ରରେ ଆମର ଯୋଗ ଶିକ୍ଷା ଦିଆଯାଇଥାଏ। ଭୁବନେଶ୍ୱରରେ ଯେତେ ଗୁଡ଼ିଏ BDA park ଅଛି, ଗଭର୍ଣ୍ଣମେଣ୍ଟର ପାର୍କ ଅଛି, ସବୁ ଜାଗାରେ ଆମେ ମଧ୍ୟ ନିଃଶୁଳ୍କ ଭାବରେ ଯୋଗ ଶିକ୍ଷା ଦେଉଛୁ। ତେଣୁ ଆମର ଶିକ୍ଷକମାନେ ନିରନ୍ତର 365 ଦିନ ନିଃଶୁଳ୍କ ଭାବରେ ଯୋଗ ଶିଖାନ୍ତି, ସେଥିପାଇଁ କୌଣସି ପାରିଶ୍ରମିକ ଦେବାକୁ ପଡ଼େନି। ତେଣୁ ଆଜି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଅବଗତ କରିବାକୁ ଚାହିଁବି ଯେ ଆପଣମାନେ ସମସ୍ତେ ସକାଳ ଯେଉଁ 5:30, 6:30 କ୍ଲାସ୍ ଚାଲୁଛି, ନିଃଶୁଳ୍କ ଭାବରେ ଚାଲୁଛି, କୌଣସି ଦେୟ ନାହିଁ। ତେଣୁ ସେଇ କେନ୍ଦ୍ର ଗୁଡ଼ିକରେ ଜଏନ୍ କରନ୍ତୁ, ନିଜେ ସୁସ୍ଥ ରହିବା ସାଙ୍ଗେ ସାଙ୍ଗେ ଏ ସମାଜକୁ ଯେମିତି ସୁସ୍ଥ ରଖିବା ପାଇଁ ତତ୍ପର ଚେଷ୍ଟା କରନ୍ତୁ। ଆମେ ନିରନ୍ତର ଭାବରେ ଆଜି ଦୀର୍ଘ 24 ବର୍ଷ ହେଲା ଏ କାର୍ଯ୍ୟ କରିଆସୁଛୁ। ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ବହୁଳ ସଂଖ୍ୟାରେ ଏଥିରେ ଯୋଗ ଦେଇ ସମସ୍ତେ ନିଜ ନିଜକୁ ସୁସ୍ଥ ରଖନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ, ଏ ସମାଜକୁ ସୁସ୍ଥ କରନ୍ତୁ, ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି ହେଉ। ଜୟ ଜଗନ୍ନାଥ, ଧନ୍ୟବାଦ।